ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓ ଶେଷରେ ଅଛି ଆଜିର ଅନୁଚିନ୍ତା ଓ ଆଜିର ହସ କଥା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ସମ୍ମାନ। ୟୁଏଇ ସହ ସୁସମ୍ପର୍କ ସ୍ଥାପନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁଏଇ ପକ୍ଷରୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ମୋଦିଙ୍କୁ ଏଥିପାଇଁ ୟୁଏଇ ସରକାର ଜାୟେଦ ପଦକ ପ୍ରଦାନ କରିବେ। ଏହି ଜାୟେଦ ପଦକ ୟୁଏଇ ପକ୍ଷରୁ ରାଜା, ରାଷ୍ଟ୍ରପତି ଓ ଦେଶର ମୁଖ୍ୟଙ୍କୁ ମିଳିଥାଏ। ଅବୁଧାବିର crown prince Mohammed bin Zayed Al Nahyan tweet କରି କହିଛନ୍ତି, ଆମେ ବର୍ତ୍ତମାନ ଭାରତ ସହ ଐତିହାସିକ ସମ୍ପର୍କ ସ୍ଥାପନ କରିଛୁ। ଏହି ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ମୋର ବନ୍ଧୁ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ୟୁଏଇ ରାଷ୍ଟ୍ରପତି ତାଙ୍କୁ ଏହି ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନରେ ସମ୍ମାନିତ କରିଛନ୍ତି। ନମ୍ବର 2, ମହିଳାଙ୍କ ଅଧିକାର ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍, ନବୀନ। ମହିଳା ସଶକ୍ତିକରଣ ହେଉଛି ପ୍ରକୃତ ଡବଲ ଇଞ୍ଜିନ୍। ମୋଦି ଓ ଅମିତ ଶାହଙ୍କ ଡବଲ ଇଞ୍ଜିନ୍ ଉପାଖ୍ୟାନକୁ ତେର୍ଛା ବାଣ ମାରି ନବୀନ ଡବଲ ଇଞ୍ଜିନ୍ର ନୂଆ ସଂଜ୍ଞା ଦେଇଛନ୍ତି। ମହିଳାଙ୍କ ବିକାଶ ହେଉଛି ଦେଶର ପ୍ରକୃତ ଡବଲ ଇଞ୍ଜିନ୍। ଏହାର ଉଦାହରଣ ଦେବାକୁ ଯାଇ ନବୀନ ନ୍ୟୁଜିଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ଓ ଜର୍ମାନୀର ଚାନ୍ସେଲରଙ୍କ କଥା ଉଠାଇଛନ୍ତି। ଭୋଟ ଗ୍ରହଣ ପୂର୍ବରୁ ଡବଲ ଇଞ୍ଜିନ୍ର ନୂଆ ସଂଜ୍ଞା ସାମ୍ନାକୁ ଆଣି ନବୀନ ଦୁଇ ଜାତୀୟ ଦଳକୁ ଟାର୍ଗେଟ କରିଛନ୍ତି। ଯେଉଁ ଦେଶରେ ମହିଳା ସଶକ୍ତିକରଣ ଉପରେ ଫୋକସ୍ କରାଯାଇନଥାଏ, ତାହା ସିଙ୍ଗଲ ଇଞ୍ଜିନ୍ ଚାଲିବା ଭଳିଆ ହୋଇଥାଏ। ଦେଶରେ ଠିକ୍ ଭାବରେ ବିକାଶ ହୋଇନଥାଏ। କିନ୍ତୁ ମହିଳା ସଶକ୍ତିକରଣ ହେଉଛି ଦେଶର ପ୍ରକୃତ ଡବଲ ଇଞ୍ଜିନ୍। ଏହାଦ୍ୱାରା ଦେଶରେ ବିକାଶ ଓ ସମତା ଆସିପାରେ। ନମ୍ବର 3, ଏପ୍ରିଲ 8ରୁ ଯୁକ୍ତ 2 ଖାତା ଦେଖା। ଏପ୍ରିଲ 8ରୁ ଯୁକ୍ତ 2 ଖାତା ଦେଖା। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ଏକାଥରେ ବିଜ୍ଞାନ, ବାଣିଜ୍ୟ, କଳା ବିଭାଗର କିଛି ବିଷୟର ଉତ୍ତର ଖାତା ଇ ମୂଲ୍ୟାୟନ ଏବଂ କଳା ବିଭାଗ ବିଷୟର ମାନୁଆଲ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 8ରୁ 22 ଓ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ଖାତା ଦେଖା ହେବ। ମେ ପ୍ରଥମ ସପ୍ତାହ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ନିୟୋଜିତ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ଯେଉଁ ଜିଲ୍ଲା ତଥା ଅଞ୍ଚଳରେ ଯେଉଁଦିନ ନିର୍ବାଚନ ହେବ, ସେଠାରେ 4 ଦିନ ପାଇଁ ଖାତା ମୂଲ୍ୟ। ନମ୍ବର 4, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, 40 ଡିଗ୍ରୀ ଉପରେ ପାଞ୍ଚ ସହର। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଟିଟିଲାଗଡ଼ ଓ ମାଲକାନଗିରି ତାପମାତ୍ରା ପୁଣି ଥରେ 41 ଡିଗ୍ରୀରେ ପହଞ୍ଚିଛି। ଏଥିସହ ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। 6 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏପ୍ରିଲ 7 ଓ 8 ତାରିଖରେ ପାଗରେ କିଛିଟା ପରିବର୍ତ୍ତନ ହେବ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। 40ରୁ 50 କିଲୋମିଟର ବେଗରେ ପବନ ହେବ। ଏ ଦିଗରେ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ କାଳବୈଶାଖୀ ହୋଇ। ନମ୍ବର 5, ହ୍ରାସ ପାଇଲା ରେପୋ ରେଟ୍, କମ୍ ହେବ ଇଏମ୍ଆଇ। ଚଳିତ ଆର୍ଥିକ ବର୍ଷ ପ୍ରଥମରୁ ହିଁ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରା ସମୀକ୍ଷା ନୀତି ଘୋଷଣା କରିଛନ୍ତି। ଆର୍ବିଆଇ ଆଜି ରେପୋ ରେଟ୍ରେ 25 ବିପିଏସ୍ ପଏଣ୍ଟ ହ୍ରାସ କରିଛନ୍ତି। ଏହାଫଳରେ ଲୋକଙ୍କ ଇଏମ୍ଆଇରେ କମ୍ ହେବା ସମ୍ଭାବନା ରହିଛି। ବର୍ତ୍ତମାନ ରେପୋ ରେଟ୍ 6.25 ପ୍ରତିଶତରୁ ହ୍ରାସ ପାଇ 6% ଏବଂ ରିଭର୍ସ ରେପୋ ରେଟ୍ 5.75 ହୋଇଯାଇଛି। ଯେଉଁ ବ୍ୟକ୍ତି home loan, car, personal, education loan ନେଉଛନ୍ତି, ସେମାନଙ୍କ ଉପରେ ଏହା ପ୍ରଭାବ ପଡ଼ିବ। ନମ୍ବର 6, ଛତିଶଗଡ଼ରେ ଯବାନ ନକ୍ସଲ ମୁହାଁମୁହିଁ, ଚାରି ଯବାନ ଶହୀଦ। ସାଧାରଣ ନିର୍ବାଚନକୁ ଆଉ କେଇଟା ଦିନ ବାକି ଥିବା ବେଳେ ଲାଲ ବାହିନୀର ଉପଦ୍ରବ ଆରମ୍ଭ ହୋଇଯାଇଛି। ଛତିଶଗଡ଼ କାଙ୍କେର ଜିଲ୍ଲାର ପଙ୍ଖାଜୁରରେ ମାଓ ହିଂସା ଦେଖିବାକୁ ମିଳିଛି। ଗୁରୁବାର ସକାଳେ ପଙ୍ଖାଜୁର ଅଞ୍ଚଳରେ ମାଓବାଦୀ ଥିବା ନେଇ ସୂଚନା ମିଳିଥିଲା। ଏହାପରେ ବିଏସ୍ଏଫ୍ 114 ବାଟାଲିୟନ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ପଙ୍ଖାଜୁରରୁ ପ୍ରାୟ 35 କିଲୋମିଟର ଦୂରରେ ପ୍ରତାପପୁର ଥାନା ଅନ୍ତର୍ଗତ ମୋହଲା ଜଙ୍ଗଲରେ ମାଓବାଦୀମାନେ ଆତର୍କିତ ଆକ୍ରମଣ କରିଥିଲେ। ମାଓବାଦୀଙ୍କ ଗୁଳିରେ ବିଏସ୍ଏଫ୍ର ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଏଏସ୍ଆଇ ଅଛନ୍ତି। ଏହି ଆକ୍ରମଣରେ ପ୍ରାୟ 30ରୁ 40 ମାଓବାଦୀ ଥିଲେ ବୋଲି ପ୍ରାଥମିକ ସୂଚନାରୁ ଜଣା। ନମ୍ବର 7, ଚଳିତ ବର୍ଷ ପାଞ୍ଚ ସୈନ୍ୟ ଉପଗ୍ରହ ପ୍ରେରଣ କରିବ ଇସ୍ରୋ। ମହାକାଶରେ ଭାରତର ଶକ୍ତି ଆହୁରି ମଜବୁତ ହେବ। ଏଥିପାଇଁ ଇସ୍ରୋ ଏବଂ ଡିଆର୍ଡିଓ ଦୁଇଟି ସର୍ଭିଲାନ୍ସ ସାଟେଲାଇଟ୍କୁ ମହାକାଶ ପ୍ରେରଣ କରି 2019 ଶୁଭାରମ୍ଭ କରିଛି। ଏହି ପରମ୍ପରା ଆଗକୁ ମଧ୍ୟ ଜାରି ରହିବ। ଯୋଜନା ଅନୁସାରେ ଇସ୍ରୋର ନୂତନ ସଂସ୍କରଣର ଚାରି ରିସର୍ଚ୍ଚ ସାଟେଲାଇଟ୍ ଏବଂ ଗୋଟିଏ ଆଡଭାନ୍ସ କାର୍ଟୋସେଟ୍ 3 ସାଟେଲାଇଟ୍ ପ୍ରେରଣ କରିବାକୁ ଯାଉଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ 2016ରେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଚଳିତ ବର୍ଷ ବାଲାକୋଟରେ ଆତଙ୍କବାଦୀ ଶିବିରରେ ଏୟାର ଷ୍ଟ୍ରାଇକ୍ ଲାଗି ପୁରୁଣା ରିସେଟ୍ ଶୃଙ୍ଖଳାର ସାଟେଲାଇଟ୍ ଦ୍ୱାରା ପଠାଯାଇଥିବା ଫଟୋର ବ୍ୟବହାର ହୋଇଥିଲା। ଇସ୍ରୋର ଚେୟାରମ୍ୟାନ୍ କହିଛନ୍ତି, ନଭେମ୍ବରରେ ଗୁରୁତ୍ୱପୂର୍ଣ୍ଣ ସାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ନମ୍ବର 8, ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ଅୱନ୍ତିପୁରାରେ ବାୟୁସେନାର କର୍ମୀମାନଙ୍କୁ ନେଇ ଯାଉଥିବା ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବାୟୁସେନାର ଦୁଇ ଯବାନଙ୍କ ମୃତ୍ୟୁ ଘଟିଛି। ନ୍ୟୁଜ୍ ଏଜେନ୍ସି ଇଗୋହ ଅନୁଯାୟୀ, ଅୱନ୍ତିପୋରାରେ ବାୟୁସେନାର ଅପରେସନାଲ ବେସ୍ ରହିଛି। ମିଳିଥିବା ଖବର ଅନୁଯାୟୀ, ଏହି ଦୁର୍ଘଟଣାର ଯାଞ୍ଚ କରିବା ପାଇଁ ବାୟୁସେନା ପକ୍ଷରୁ କୁହାଯାଇଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଭାରତୀୟ ବାୟୁସେନାର ଦୁଇ କର୍ମୀ ହେଉଛନ୍ତି ରାକେଶ ପାଣ୍ଡେ ଓ ଅଜୟ କୁମାର। ଜଣେ ଅଧିକାରୀ ଓ ଜଣେ ଏୟାରମ୍ୟାନ୍ ଶହୀଦ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ କର୍ମୀ ଗୁରୁତର ଭାବେ ଆହତ। ନମ୍ବର 9, ରୋଡ୍ ଶୋ ବେଳେ ଆହତ ସାମ୍ବାଦିକଙ୍କୁ ସାହାଯ୍ୟ କଲେ ରାହୁଲ ଓ ପ୍ରିୟଙ୍କା।
ପୁଣି ଥରେ ଭିଡ଼ ଭିତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଶଂସା ସାଉଁଟିଛନ୍ତି। ଏଥର ସେ ଏକା ନୁହନ୍ତି, ତାଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ରାହୁଲ ଗାନ୍ଧୀ କେରଳର ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଖବର ସଂଗ୍ରହ କରୁଥିବା ତିନି ଜଣ ସାମ୍ବାଦିକ ଅଚାନକ ବ୍ୟାରିକେଡ୍ ଭାଙ୍ଗି ପଡ଼ିବାରୁ ଆହତ ହୋଇଥିଲେ। ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀ ଏହା ଦେଖିବା କ୍ଷଣି ନିଜ ଗାଡ଼ିରୁ ଓହ୍ଲାଇ ଆସିବା ସହ ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଇଥିଲେ। ଏହାକୁ ସୋସିଆଲ ମିଡିଆରେ ଅନେକ ଲୋକ ପ୍ରଶଂସା କରିଛନ୍ତି। ନମ୍ବର 10, କାଳିଆ ଟଙ୍କା ବନ୍ଦ ନ କରିବା ପାଇଁ ଫେରାଦ ହେଲେ କୃଷକ ସଂଗଠନ। ନିର୍ବାଚନ ପାଇଁ କାଳିଆ ଟଙ୍କା ବନ୍ଦ ହେବାକୁ ନେଇ ତାତିଛନ୍ତି ଚାଷୀ। ଗୋଟିଏ ପଟେ କାଳିଆ ଟଙ୍କା ବନ୍ଦ ନ କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ପୂର୍ବରୁ ବିଜେଡି ଫେରାଦ ହୋଇଥିବା ବେଳେ ଏବେ ଚାଷୀ ମଧ୍ୟ ସମାନ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଦର୍ଶ ଆଚରଣ ବିଧି ନାଁରେ କାଳିଆ ଟଙ୍କାକୁ ଯେଉଁଭଳି ଭାବେ ବନ୍ଦ କରିଦିଆଯାଇଛି, ତାହାଦ୍ୱାରା ଚାଷୀ ପରିବାରମାନେ ପ୍ରଭାବିତ ହେଉଥିବା ଦର୍ଶାଇ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ସମନ୍ୱୟ ସମିତି ସଦସ୍ୟ। କାଳିଆ ଯୋଜନାରେ ଟଙ୍କା ମିଳିଥିଲେ ଅନେକ ସମସ୍ୟା ଦୂର ହୋଇପାରିଥାନ୍ତା, କାରଣ ଏହି ମାସ ପିଲାଛୁଆଙ୍କ ନାମଲେଖାଠାରୁ ଆରମ୍ଭ କରି ଆଗାମୀ ଚାଷ ଆରମ୍ଭର ପ୍ରସ୍ତୁତି ସମୟ। ଏହି ସମୟରେ ଚାଷୀଙ୍କୁ ନିହାତି ଭାବେ ଅର୍ଥର ଆବଶ୍ୟକତା ରହିଛି। ନମ୍ବର 11, କଳା ତାଲିକାଭୁକ୍ତ ହେବ ପାକିସ୍ତାନ, ଏଫ୍ଏଟିଏଫ୍। କଳା ତାଲିକାଭୁକ୍ତ ହେବ ପାକିସ୍ତାନ। ବେଆଇନ ଘୋଷିତ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ପାଣ୍ଠି ପ୍ରଦାନ ଏବଂ ସେମାନଙ୍କର କାର୍ଯ୍ୟକଳାପ ବନ୍ଦ କରିବା ନେଇ ପାକିସ୍ତାନ ବଡ଼ ଧରଣର ତଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଦୃଷ୍ଟିରୁ ଅର୍ଥନୈତିକ କ୍ରିୟାନୁଷ୍ଠାନ ଟାସ୍କଫୋର୍ସ ଏଫ୍ଏଟିଏଫ୍ ଦ୍ୱାରା କଳା ତାଲିକାଭୁକ୍ତ ହେବାର ସମ୍ଭାବନା ରହିଛି। ପ୍ୟାରିସ୍ ଭିତ୍ତିକ ଏହି ଟାସ୍କଫୋର୍ସ ଗତବର୍ଷ ଜୁନ୍ ମାସରେ ପାକିସ୍ତାନକୁ ଗ୍ରେ ତାଲିକାଭୁକ୍ତ କରିଥିଲା। ଦେଶର ଆଇନ କାନୁନ ଦୃଷ୍ଟିରୁ ପାକିସ୍ତାନ କଳାଧନ ବୈଧ ନିବାରଣ ଓ ଆତଙ୍କବାଦୀମାନଙ୍କୁ ପାଣ୍ଠି ପ୍ରଦାନ ବନ୍ଦ କରିବା କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହିଁ ବୋଲି ଏହି ସଂସ୍ଥା ପ୍ରକାଶ କରିଛି। ନମ୍ବର 12, ସୀମା ଲଙ୍ଘୁଥିବା ପାକ୍ ଡ୍ରୋନ୍କୁ ଉଡ଼ାଇଦେଲା ଭାରତ। ବୁଧବାର ବିଳମ୍ବିତ ରାତିରେ ପାକ୍ ସେନାର ଏକ ଡ୍ରୋନ୍ ପଞ୍ଜାବର ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ଅତିକ୍ରମ କରୁଥିବା ବେଳେ ଏହାକୁ ଭାରତୀୟ ସେନା ଗୁଳି କରି ଖସାଇ ଦେଇଛନ୍ତି। ପଞ୍ଜାବର ତରନ ତାରନ ଜିଲ୍ଲାର ଖେମ କରାନ ସେକ୍ଟର ନିକଟରେ ଏହି ଘଟଣା ଘଟିଛି। ଏହି ଘଟଣା ପରେ ସୀମାନ୍ତ ଗାଁଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯିବା ସହ କିଛି ସମୟ ପାଇଁ ବ୍ଲାକ୍ଆଉଟ୍ କରିଦିଆଯାଇଥିଲା। ଏଥିସହ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଥିଲା। ଗତକାଲି ରାତି ପ୍ରାୟ 2ଟା ବେଳେ ଏହି ଡ୍ରୋନ୍କୁ ଠାବ କରାଯାଇଥିଲା। ଡ୍ରୋନ୍ଟି ଆଣ୍ଟି ଏୟାରକ୍ରାଫ୍ଟ ଗନ୍ ଦ୍ୱାରା ଗୁଳି କରି ଖସାଇ ଦିଆଯାଇଥିଲା। ନମ୍ବର 13, ସୁରକ୍ଷାକର୍ମୀଙ୍କ ଗାଡ଼ି ଯିବା ବେଳେ ଅନ୍ୟାନ୍ୟ ଯାନବାହନ ଉପରେ ରୋକ୍। ସାଧାରଣ ନିର୍ବାଚନ ବେଳେ ସୁରକ୍ଷାକର୍ମୀଙ୍କ ସୁରକ୍ଷା ପାଇଁ କାଶ୍ମୀରରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ସରକାର। ଜାତୀୟ ରାଜପଥରେ ସପ୍ତାହକୁ 2 ଦିନ କେବଳ ସେନାର ଗାଡ଼ି ଯିବ। ସେହି ସମୟରେ ଅନ୍ୟାନ୍ୟ ଗାଡ଼ି ଚଳାଚଳ ଉପରେ ରୋକ୍ ଲଗାଯାଇଛି। ଯଦି ସେଭଳି କିଛି ସ୍ଥିତି ଉପୁଜେ, ତାହେଲେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ମିଳିତ ଭାବରେ ପଦକ୍ଷେପ ଗ୍ରହଣ କରିବେ ବୋଲି ଗାଇଡଲାଇନ୍ ଜାରି ହୋଇଛି। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ସେନା ଓ ସୁରକ୍ଷାକର୍ମୀଙ୍କ ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରତି ସପ୍ତାହରେ ବୁଧବାର ଏବଂ ରବିବାର ଅପରାହ୍ନ 4ଟାରୁ 5ଟା ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଯିବ। 31 ମାର୍ଚ୍ଚ 2019 ତାରିଖ ପର୍ଯ୍ୟନ୍ତ ଏହି ନିୟମ। ନମ୍ବର 14, ବିଜେପି ଆସିଲେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଟଙ୍କା ହେବ, ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଓ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାର ହେଲେ ଆଗାମୀ 5 ବର୍ଷ ମଧ୍ୟରେ ସବୁ ଗରିବଙ୍କୁ ସ୍ଥାୟୀ ପଟ୍ଟା, ପକ୍କା ଘର ଦିଆଯିବ। ବିଜେପିର ସରକାର କେନ୍ଦ୍ର ଓ ଓଡ଼ିଶାରେ ହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 15,000 ଟଙ୍କା ଦରମା ଦିଆଯିବା ସହ ଅଙ୍ଗନବାଡ଼ି ସହାୟିକାଙ୍କ ଦରମା 9,000 କରାଯିବ। ଏହା ବ୍ୟତୀତ ଜଳସେଚନ ପାଇଁ 5 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ଫଣ୍ଡର ବ୍ୟବସ୍ଥା କରାଯିବ। ପଛୁଆ ଅଞ୍ଚଳକୁ ବିକଶିତ କରିବା ପାଇଁ ଫଣ୍ଡ ତିଆରି କରାଯିବ ଏବଂ ନବରଙ୍ଗପୁର ଅଞ୍ଚଳରେ ଅତ୍ୟାଧୁନିକ ମେଡିକାଲ ଗରିବଙ୍କ ସେବା ପାଇଁ ସ୍ଥାପନ କରାଯିବ ବୋଲି ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ନମ୍ବର 15, ପୁଣି ଲିକ୍ ହେଲା ଫେସବୁକ୍ ଆକାଉଣ୍ଟଧାରୀଙ୍କ ତଥ୍ୟ। ପୁଣି ଥରେ ଫେସବୁକ୍ ଆକାଉଣ୍ଟ ଥିବା ବ୍ୟକ୍ତିଙ୍କ ତଥ୍ୟ ଲିକ୍ ହୋଇଥିବା ଚର୍ଚ୍ଚା ଚାଲିଛି। ଆମାଜନ୍ କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭରରେ ଫେସବୁକ୍ ୟୁଜର୍ସଙ୍କ ସବୁ ତଥ୍ୟ ଦେଖାଯାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଏହାକୁ ସାଧାରଣ ଲୋକ ବି ଅତି ସହଜରେ ଡାଉନଲୋଡ୍ କରିପାରିବେ। ଫେସବୁକ୍ ପାଇଁ କାମ କରୁଥିବା ଦୁଇ ତୃତୀୟାଂଶ କମ୍ପାନୀ ଆମାଜନ୍ ସର୍ଭରରେ ଡାଟା ରଖିଛନ୍ତି। ଏହାକୁ କୌଣସି ସାଧାରଣ ଲୋକ ମଧ୍ୟ ଡାଉନଲୋଡ୍ କରିପାରିବେ। ଗୋଟିଏ କମ୍ପାନୀ 146 ଗିଗାବାଇଟ୍ର ଡାଟା ସଂଗ୍ରହ କରିଛି। ଫେସବୁକ୍ ପ୍ରବକ୍ତା କହିଛନ୍ତି ଯେ ୟୁଜର୍ସଙ୍କ ଡାଟାକୁ ପବ୍ଲିକ୍ ଡାଟାବେସ୍ରେ ରଖିବା ଫେସବୁକ୍ ପଲିସିକୁ ଉଲ୍ଲଂଘନ କରୁଛି। ଖବର ମିଳିବା ପରେ ଆମାଜନ୍ ସହିତ ମିଶି ଡାଟା ହଟାଇବାକୁ କାମ କରିବା ଆରମ୍ଭ କରିଦେଇଛୁ। ନମ୍ବର 16, ଏନଫିଲ୍ଡ ଏବିଏସ୍ ସହ ଲଞ୍ଚ କଲା ବୁଲେଟ୍ 350 ଓ 350 ES। Royal Enfield single channel ABS ଓ ରିୟର ଲିଫ୍ଟ ପ୍ରୋଟେକ୍ସନ୍ ସହ ବୁଲେଟ୍ 350 ଓ ବୁଲେଟ୍ 350 ES launch କରିଛି। ଏବିଏସ୍ ସହ ରୟାଲ ଏନଫିଲ୍ଡ ବୁଲେଟ୍ 350 ଦିଲ୍ଲୀରେ ଏକ୍ସ ଶୋରୁମ୍ ମୂଲ୍ୟ 1.21 ଲକ୍ଷ ଟଙ୍କା। ବୁଲେଟ୍ 350 ଇଏସ୍ର ମୂଲ୍ୟ 1.35 ଲକ୍ଷ ଟଙ୍କା। ରୟାଲ ଏନଫିଲ୍ଡ ବୁଲେଟ୍ 350 ଆଗ ବ୍ରେକ୍ ସହ ବଜାରକୁ ଆସୁଛି। ଏହି ଦୁଇଟି ଗାଡ଼ିରେ 346 ସିସିର ସିଙ୍ଗଲ ସିଲିଣ୍ଡର ଓ ଏୟାର କୁଲ୍ଡ ମୋଟର ରହିଛି। ନନ୍ ଏବିଏସ୍ ତୁଳନାରେ ଏବିଏସ୍ର ବଜାର ଦର 3500 ଟଙ୍କା ଅଧିକ ରହିଛି। ସେହିପରି ନନ୍ ଏବିଏସ୍ ଠାରୁ ବୁଲେଟ୍ 350 ଇଏସ୍ 1400 ଟଙ୍କା ମହଙ୍ଗା ରହିଛି। ନମ୍ବର 17, ବିଶ୍ୱର ପ୍ରଥମ ଦେଶ ଭାବେ 5G ସେବା ଆରମ୍ଭ କଲା ଦକ୍ଷିଣ କୋରିଆ। ବିଶ୍ୱର ପ୍ରଥମ ଦେଶ ଭାବେ ଦକ୍ଷିଣ କୋରିଆ 5G mobile network ସେବା ଆରମ୍ଭ କରିଛି। ବୁଧବାର ରାତି 11ଟା ସ୍ଥାନୀୟ ସମୟରେ 5G ସେବାର ଶୁଭାରମ୍ଭ ହୋଇଥିଲା ଓ ଦକ୍ଷିଣ କୋରିଆ ଏହି ଉପଲବ୍ଧି କ୍ଷେତ୍ରରେ ବିଶ୍ୱର ପ୍ରଥମ ଦେଶ ହୋଇଛି। ପ୍ରଥମେ ଏହି ସେବା ଆରମ୍ଭ କରିବା ପାଇଁ ଅପ୍ରେଲ 5କୁ ତାରିଖ ଧାର୍ଯ୍ୟ କରାଯାଇଥିଲା।
ମାତ୍ର ଆରମିକା କମ୍ପାନୀକୁ ମାତ୍ ଦେବା ପାଇଁ 2 ଦିନ ପୂର୍ବରୁ ଏହି ସେବା ଆରମ୍ଭ କରାଗଲା ବୋଲି ଦକ୍ଷିଣ କୋରିଆର ଟେଲିକମ୍ ବିଶେଷଜ୍ଞମାନେ କହିଛନ୍ତି। 4G ତୁଳନାରେ 5G network ପ୍ରାୟ 20 ଗୁଣ ଅଧିକ ଦ୍ରୁତ ଗତିରେ ଚାଲିବ। ଦକ୍ଷିଣ କୋରିଆର ଶୀର୍ଷ ତିନିଟି ଟେଲିକମ୍ କମ୍ପାନୀ କେଟି ଏବଂ ଏଲ୍ଜି, you plus ଦେଶବ୍ୟାପୀ ଏହି ସେବା ପ୍ରଦାନ କରୁଛନ୍ତି। ନମ୍ବର 18, ଏପ୍ରିଲ 7ରେ ପୁଣି ଓଡ଼ିଶା ଆସିବେ ଅମିତ ଶାହ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏପ୍ରିଲ 7 ତାରିଖରେ ପୁଣି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ। ସେହିଦିନ ସେ ବରଗଡ଼ ଓ ଗଞ୍ଜାମ ଜିଲ୍ଲାର ପୋଲସରାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଗୁରୁବାର ଏହି ସୂଚନା ଦେଇଛନ୍ତି ଦଳର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି। ଏହା ପୂର୍ବରୁ ଏପ୍ରିଲ 1 ତାରିଖରେ ମଧ୍ୟ ଶାହ ଓଡ଼ିଶା ଗସ୍ତରେ ଆସି ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ନମ୍ବର 19, 50,000 କୋଟିର ବୁଡ଼ାଜାହାଜ କିଣିବ ନୌସେନା। ଜଳଭାଗରେ ସେନାକୁ ସଶକ୍ତ କରିବା ପାଇଁ ଭାରତ ସରକାର ଛଅଟି ବିଧ୍ୱଂସକାରୀ ବୁଡ଼ାଜାହାଜ କିଣିବେ। ନୌସେନା ପକ୍ଷରୁ ଏଭଳି ବୁଡ଼ାଜାହାଜ ଆଣିବାକୁ ପ୍ରସ୍ତାବ ଦିଆଯାଇଥିଲା। ଆମ୍ବିସିୟସ୍ ପ୍ରୋଜେକ୍ଟ 75 ଇଣ୍ଡିଆ ଅଧୀନରେ ଏଭଳି ବୁଡ଼ାଜାହାଜ ଅଣାଯିବ। ଏଥିପାଇଁ 50,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ନୌସେନା ପକ୍ଷରୁ ବିଦେଶୀ କମ୍ପାନୀଗୁଡ଼ିକ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରୋଜେକ୍ଟ 75 ଇଣ୍ଡିଆ ଅଧୀନରେ ନୌସେନା ପକ୍ଷରୁ ଛଅଟି ପାରମ୍ପରିକ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ନିର୍ମାଣ ହେବ। ନମ୍ବର 20, ରାଜସ୍ଥାନ ରାଜ୍ୟପାଳଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟପାଳ ପଦରେ ରହି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୋଲାଖୋଲି ଜିତାଇବାକୁ ଆହ୍ୱାନ ଦେଇଥିବା କଲ୍ୟାଣ ସିଂଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ଫାଇଲ୍ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ଏଥିରେ ସେ ରାଜ୍ୟପାଳ ଶ୍ରୀ ସିଂଙ୍କ ବିରୁଦ୍ଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିବା ଜଣାପଡ଼ିଛି। ରାଜସ୍ଥାନ ରାଜ୍ୟପାଳ କଲ୍ୟାଣ ସିଂ କିଛି ଦିନ ତଳେ ନିଜକୁ ବିଜେପି କର୍ମୀ ବୋଲି କହିବା ସହ ସମସ୍ତଙ୍କୁ ପୁଣି ଥରେ ମୋଦି ପ୍ରଧାନମନ୍ତ୍ରୀ ହେବା ଦରକାର ବୋଲି କହିଥିଲେ। ନିୟମ ଅନୁଯାୟୀ ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିବିଶେଷ କୌଣସି ପ୍ରକାରରେ ରାଜନୀତିକ ଦଳକୁ ସମର୍ଥନ କରିପାରିବେ ନାହିଁ। ନମ୍ବର 21, ଯୋଗୀ ଆଦିତ୍ୟନାଥଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି। ଗାଜିଆବାଦର ଏକ ନିର୍ବାଚନ ରାଲିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭାରତୀୟ ଯବାନଙ୍କୁ ମୋଦିଙ୍କ ସେନା ବୋଲି କହିଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ନୋଟିସ୍ ଜାରି ହୋଇଥିବା ଜଣାପଡ଼ିଛି। ଏହାର ଜବାବ ରଖିବା ପାଇଁ ଯୋଗୀ ଆଦିତ୍ୟନାଥଙ୍କୁ ଏପ୍ରିଲ 5 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ମହଲତ ଦିଆଯାଇଥିବା ନିର୍ବାଚନ କମିଶନ କହିଛନ୍ତି। ସୂଚନାଯୋଗ୍ୟ, କୌଣସି ଦଳ ନିର୍ବାଚନ ରାଲି ବା ପୋଷ୍ଟରରେ ଭାରତୀୟ ସେନାଙ୍କ ନାମ ବା ଫଟୋ ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 22, ପିଇବା ପାଣି, ରାସ୍ତା, ନିଯୁକ୍ତି ଯୋଗାଇବାରେ ବିଜେଡି ବିଫଳ, ଏଡିଆର୍ ରିପୋର୍ଟ। ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇବାରେ ଦୀର୍ଘ ବର୍ଷ ହେଲା ରାଜ୍ୟରେ ଶାସନ କରୁଥିବା ବିଜେଡି ନେତୃତ୍ୱାଧୀନ ସରକାର ବିଫଳ ହୋଇଛନ୍ତି। ଲୋକଙ୍କ ଆଶା ପୂରଣ କରିବାରେ ଏହି ସରକାର ଯଥେଷ୍ଟ ପଛରେ ପଡ଼ିଥିବା ନେଇ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ପ୍ରକାଶ କରିଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶାରେ ଶାସକ ବିଜେଡି ସରକାର ଲୋକଙ୍କ ଆଶାର ଅଧା ବି ପୂରଣ କରିପାରି ନାହାନ୍ତି। ଲୋକେ ନିଜ ମତରେ ଦର୍ଶାଇଛନ୍ତି ଯେ ପିଇବା ପାଣି, ଭଲ ରାସ୍ତା ଏବଂ ନିଯୁକ୍ତି କ୍ଷେତ୍ରରେ ତାଙ୍କ ଆଶା ପୂରଣ ହେବା ତ ଦୂରେ ଥାଉ, ଏହା ବହୁତ ପଛରେ ପଡ଼ି ରହିଛି। ରାଜନୀତିକ ବାଦ ବିବାଦରେ ତାଙ୍କ କଥାକୁ ଅଗ୍ରାଧିକାର ଦିଆଯାଉ ନାହିଁ। 2018 ମସିହା ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଏହି ସର୍ବେକ୍ଷଣ କରାଯାଇଥିଲା। ନମ୍ବର 23, ମତ ବଦଳାଇଲା ଟାଟା ସ୍କାଏ, ନାମ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍ ନୁହଁ। ଆରମ୍ଭରୁ ବିବାଦିତ ହୋଇପଡ଼ିଥିବା ନାମ ଟିଭିକୁ ନେଇ ଟାଟା ସ୍କାଏ ପରିଚାଳନା ନିର୍ଦ୍ଦେଶକ ହରିତ ନାଗପାଲ ପ୍ରତିକ୍ରିୟା ରଖିଛନ୍ତି। ଟାଟା ସ୍କାଏ ତରଫରୁ ପୂର୍ବ ପ୍ରତିକ୍ରିୟାର ଜବାବରେ ସେ କହିଛନ୍ତି, ନାମ ଟିଭି ହିନ୍ଦୀ ନ୍ୟୁଜ୍ ସର୍ଭିସ୍ ନୁହଁ। ପୂର୍ବରୁ ଜଣେ ଟ୍ୱିଟର ବ୍ୟବହାରକାରୀଙ୍କ ପ୍ରଶ୍ନରେ ଉତ୍ତର ଦିଆଯାଇଥିଲା, ଟାଟା ସ୍କାଏ 24 ଘଣ୍ଟିଆ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ୍। ଏହା ଅନିଚ୍ଛାକୃତ ତ୍ରୁଟି ଥିବା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଏବେ କହିଛନ୍ତି। ତେବେ ନିର୍ବାଚନ କମିଶନ ନାମ ଟିଭି ବାବଦରେ ବିରୋଧୀ ଅଭିଯୋଗ କରିବା ପରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟକୁ ନୋଟିସ୍ କରିଥିଲା। ଏହା ଜବାବରେ ସମ୍ପୃକ୍ତ ବିଭାଗ କହିଥିଲା, ଏହା ନାମ ଟିଭି ଏକ ବିଜ୍ଞାପନ ଚ୍ୟାନେଲ୍, ଯାହାକି D2H ଏବଂ କେବୁଲଗୁଡ଼ିକରେ ଉପଲବ୍ଧ ରହିଛି। ନମ୍ବର 24, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରୁ 1.8 କୋଟି ଜବତ। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଓ ରାଜ୍ୟ ବିଜେପି ମୁଖ୍ୟ ତାପିର ଗାଓଙ୍କ ଗାଡ଼ିରୁ ମଙ୍ଗଳବାର ରାତିରେ 1.8 କୋଟି ଟଙ୍କା ଜବତ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ବୁଧବାର ପ୍ରଧାନମନ୍ତ୍ରୀ ମୋଦି ଅରୁଣାଚଳ ପ୍ରଦେଶରେ ନିର୍ବାଚନ ରାଲି କରିବାର କିଛି ଘଣ୍ଟା ପୂର୍ବରୁ ଏହି ଟଙ୍କା ଜବତ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଗାଡ଼ିରୁ ଟଙ୍କା ଜବତ ହେବା ସମ୍ପର୍କରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଡକାଇ ଅଭିଯୋଗ କରିଛି। ତେବେ କଂଗ୍ରେସର ଏହି ଅଭିଯୋଗକୁ ବିଜେପି ଖଣ୍ଡନ କରିଛି। ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ଦଳର ଜଣେ ପ୍ରାର୍ଥୀଙ୍କ ଗାଡ଼ିରୁ ଏହି ଅର୍ଥ ଜବତ ହୋଇଛି। ଏହି ଅର୍ଥ ଦଳର ନୁହେଁ। ନମ୍ବର 25, ସୁପ୍ରିମକୋର୍ଟ କଲେଜିୟମର ବିଚାର ଆଲୋଚନା ଆରଟିଆଇ ପରିସରକୁ ନ ଆସୁ। ବିଚାରପତି ନିଯୁକ୍ତି କିମ୍ବା ପଦୋନ୍ନତି ପାଇଁ ଗଠିତ କଲେଜିୟମର ବିଚାର ଓ ଆଲୋଚନା ପ୍ରକ୍ରିୟା ସୂଚନା ଅଧିକାର ଆଇନ ଅଧୀନରେ ନ ଆସିବା ଉଚିତ। ଯଦି ଏଭଳି ଅନୁମତି ଦିଆଯାଏ, ତାହେଲେ ନ୍ୟାୟପାଳିକା ଗରିମା ପ୍ରସଙ୍ଗରେ ପ୍ରଶ୍ନ ଉଠିପାରେ ବୋଲି ଅଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳ ସୁପ୍ରିମକୋର୍ଟକୁ ବୁଧବାର କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ପ୍ରସଙ୍ଗରେ ବିଚାର କରୁଛନ୍ତି। ସୂଚନାଯୋଗ୍ୟ, ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଏହି ପ୍ରସଙ୍ଗରେ ଶୁଣାଣି କରି କହିଥିଲେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟକାଳ ଆରଟିଆଇ ଅଧୀନରେ ଆସିବ। ନମ୍ବର 26, ଦିଲ୍ଲୀ ବ୍ୟାଟିଂ ବିଫଳ, ସନରାଇଜର୍ସ ବିଜୟୀ। ଆଇପିଏଲ୍ର 12ତମ ସଂସ୍କରଣରେ ଗୁରୁବାର ବିଜୟୀ ହୋଇଛି ସନରାଇଜର୍ସ ହାଇଦ୍ରାବାଦ।
ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟରେ ସନରାଇଜର୍ସ ପରାସ୍ତ କରିଛି। ଅଧିନାୟକ ଶ୍ରେୟାସ ଆୟାରଙ୍କ ଲଢ଼ୁଆ 43 ରନ୍ ଇନିଂସ ସତ୍ତ୍ୱେ ଦିଲ୍ଲୀ 8 ୱିକେଟରେ 129 ରନ୍ କରିପାରିଥିଲା। ପରେ ଜନି ବେୟାରଷ୍ଟୋଙ୍କ ବିସ୍ଫୋରକ ଇନିଂସ ବଳରେ 18.3 ଓଭରରେ 5 ୱିକେଟ୍ ହରାଇ ସନରାଇଜର୍ସ ବିଜୟୀ ହୋଇଥିଲା। ସନରାଇଜର୍ସ ଚାରିଟି ମ୍ୟାଚ୍ରୁ ତୃତୀୟ ବିଜୟ ପରେ ପଏଣ୍ଟ ଟେବୁଲର ଶୀର୍ଷକୁ ଫେରିପାରିଛି। ନମ୍ବର 27, ମାଲେସିଆ ବିପକ୍ଷ ମହିଳା ହକି ସିରିଜରେ ଭାରତର ସହଜ ବିଜୟ। ମାଲେସିଆ ଗସ୍ତରେ ଥିବା ଭାରତୀୟ ମହିଳା ହକି ଟିମ୍ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଷ୍ଟ୍ରାଇକର ବନ୍ଦନା କାଟାରିଆଙ୍କ ଡବଲ ଗୋଲ୍ ବଳରେ ଭାରତୀୟ ମହିଳା ହକି ଟିମ୍ ଗୁରୁବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 3-0 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ଭାରତ ପକ୍ଷରୁ ବନ୍ଦନା ଦୁଇଟି ଓ ଲାଲରେମସିଆମି ଗୋଟିଏ ଗୋଲ୍ ଦେଇଥିଲେ। ନମ୍ବର 28, ମାଲେସିଆ ଓପନ୍ କ୍ୱାର୍ଟରରେ ଶ୍ରୀକାନ୍ତ, ସିନ୍ଧୁ ବିଦା। ଭାରତର ଶୀର୍ଷ ପୁରୁଷ ସଟଲର କିଦାମ୍ବି ଶ୍ରୀକାନ୍ତ ଚଳିତ ମାଲେସିଆ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ତେବେ ଭାରତର ଶୀର୍ଷ ମହିଳା ଖେଳାଳି ପିଭି ସିନ୍ଧୁ ସିଧାସଳଖ ଗେମ୍ରେ ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ଶ୍ରୀକାନ୍ତ ଥାଇଲାଣ୍ଡର ଖୋସିଦ ଫେତପ୍ରଦାବଙ୍କୁ 21-11, 21-15 ଗେମ୍ରେ ପରାସ୍ତ କରିଛନ୍ତି। କ୍ୱାର୍ଟରରେ ତାଙ୍କ ସାମ୍ନା ଅଲିମ୍ପିକ୍ ଚାମ୍ପିୟନ ତଥା ଚତୁର୍ଥ ସିଡ୍ ଚୀନ ଖେଳାଳି ଚେନ୍ ଲଙ୍ଗଙ୍କ ସହିତ ହେବ। ନମ୍ବର 29, କ୍ରିକେଟରେ ବି ହେବ ମିଶ୍ରିତ ଜେଣ୍ଡର ଟି-20 ମ୍ୟାଚ୍। ଟେନିସ୍ ଠାରୁ ଆରମ୍ଭ କରି ବ୍ୟାଡମିଣ୍ଟନ ଯାଏଁ ଅନେକ ଗୁଡ଼ିଏ ଖେଳରେ ମହିଳା ଏବଂ ପୁରୁଷ ଖେଳାଳି ଏକାଠି ଖେଳିଥାନ୍ତି। ମାତ୍ର କ୍ରିକେଟ, ହକି ଓ ଫୁଟବଲ ଭଳି ଖେଳରେ ମହିଳା ଓ ପୁରୁଷ ଏକାଠି ଖେଳାଯାଉ ନାହିଁ। ଆଗାମୀ ଦିନରେ ମିଶ୍ରିତ ଜେଣ୍ଡର ଟି-20 ମ୍ୟାଚ୍ ହୋଇପାରେ। ଭାରତୀୟ ମହିଳା ଟି-20 ଟିମ୍ର ଅଧିନାୟିକା ହରମନପ୍ରୀତ କୌର ଏଭଳି ସଂକେତ ଦେଇଛନ୍ତି। ଯଦି ଏହା ହୁଏ, ତାହେଲେ ଆଗାମୀ ଦିନରେ ବିରାଟ କୋହଲିଙ୍କ ଭଳି ଖେଳାଳିମାନେ ମଧ୍ୟ ମହିଳା ଟିମ୍ର ଖେଳାଳିଙ୍କ ସହିତ ମ୍ୟାଚ୍ ଖେଳିବାର ଆଶଙ୍କା ରହିଛି। ନମ୍ବର 30, ଫିଫା ରାଙ୍କିଙ୍ଗ, 101ତମ ସ୍ଥାନକୁ ଉଠିଲା ଭାରତ। ଭାରତୀୟ ଫୁଟବଲ ଟିମ୍ ସଦ୍ୟ ପ୍ରକାଶିତ ଫିଫା ରାଙ୍କିଙ୍ଗରେ ଦୁଇଟି ସ୍ଥାନ ଉପରକୁ ଉଠି 101ତମ ସ୍ଥାନରେ ପହଞ୍ଚିଛି। ଭାରତୀୟ ଟିମ୍ ମୋଟ 1219 ପଏଣ୍ଟ ହାସଲ କରିଛି ଏବଂ ଏସୀୟ ଦେଶଗୁଡ଼ିକ ମଧ୍ୟରେ 18ତମ ସ୍ଥାନରେ ରହିଛି। 7 ଫେବୃଆରୀରେ ଜାରି ହୋଇଥିବା ରାଙ୍କିଙ୍ଗ ପରଠାରୁ ଭାରତ ଗୋଟିଏ ବି ମ୍ୟାଚ୍ ଖେଳିନାହିଁ। ଏସୀୟ ଦେଶଗୁଡ଼ିକ ମଧ୍ୟରେ ଇରାନ ଶୀର୍ଷରେ ରହିଥିବା ବେଳେ ଜାପାନ ଦ୍ୱିତୀୟ, ଦକ୍ଷିଣ କୋରିଆ ତୃତୀୟ, ଅଷ୍ଟ୍ରେଲିଆ ଚତୁର୍ଥ, କତାର ପଞ୍ଚମ ସ୍ଥାନରେ ରହିଛି। ଆଜିର ଅନୁଚିନ୍ତା: ତୁମେ ତୁମ ଭବିଷ୍ୟତକୁ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ତୁମେ ତୁମ ଅଭ୍ୟାସ ପରିବର୍ତ୍ତନ କରିପାରିବ। ଏହା ହିଁ ତୁମ ଭବିଷ୍ୟତକୁ ସଫଳତା ଦେବ। ଆଜିର ହସ କଥା। ଶିକ୍ଷକ: କହିଲ ରବି, ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ରବି: ସାରେ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା ମନେ ନାହିଁ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।